Reporters Today, Odisha's fastest growing web news channel.
ବିଭିନ୍ନ ଦାବି ନେଇ ପୁଣି ବୈଠକ ବର୍ଜନ କଲେ ସେବାୟତ। ଅଁଳା ନବମୀ ଓ ବଡ଼ ଏକାଦଶୀ ପର୍ବରେ ଯୋଗ ଦେବେନି ସେବାୟତ। ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ସତ୍ୟବାଦୀ ଗୋପୀନାଥ ଦେବ ମନ୍ଦିରର ସେବାୟତ। ଚଳିତ ବର୍ଷ ନଭେମ୍ବର 5 ତାରିଖରେ ପବିତ୍ର ଅଁଳା ନବମୀରେ ମା ଶ୍ରୀରାଧାଙ୍କ ପାଦ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ମଙ୍ଗଳବାର ସାକ୍ଷୀଗୋପାଳସ୍ଥିତ ଗୋପୀନାଥ ମନ୍ଦିର ପାନ୍ଥଶାଳାରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ଯୋଗ ଦେଇନାହାନ୍ତି ସେବାୟତ। ବୈଠକରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ସ୍ୱାଇଁ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ବନ୍ଧୁମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଯଥା ଗତ ବର୍ଷ କିଛି ଇରେଗୁଲାରିଟି ହେଇଥିଲା ବୋଲି ତାଙ୍କର ଅଭିଯୋଗ ଅଛି। ସେଟାକୁ ଆମେ ଏଇ 2-3 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ମଧ୍ୟ କଥା ହେବୁ, ତାଙ୍କର ଯିଏ ଅଛନ୍ତି ମୁରବୀ ଲୋକ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବୁ। ଆଉ ଏଇଠି ଏଇ ଯେଉଁ ଜିନିଷଟାକୁ ତାକୁ 2-3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବୈଠକରେ ଆଇନ ଶୃଙ୍ଖଳା, ଯାନବାହନ ନିୟନ୍ତ୍ରଣ, ଅଗ୍ନିଶମ ସେବା, ବ୍ୟାରିକେଡ୍ ନିର୍ମାଣ, ରାସ୍ତା ମରାମତି, ବିଦ୍ୟୁତ୍ ସେବା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଓ ସଫେଇ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଯଥାଶୀଘ୍ର ଉକ୍ତ ବିଭାଗର କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ସେଥିପାଇଁ ଉକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଅଁଳା ନବମୀ ରାଧାପାଦ ଦର୍ଶନ ଯେଉଁ ନଭେମ୍ବର 5ରୁ ଯେଉଁ ସାକ୍ଷୀଗୋପାଳରେ ହେବ, ସେଥିପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ସେଥିରେ ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ପୋଲିସ ସମସ୍ତେ ଇଏ କରିଥିଲେ। ଯେଉଁଭଳିଆ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ଏବଂ ପୋଲିସ ଆରେଞ୍ଜମେଣ୍ଟ, ତାଙ୍କ ପାଇଁ ପିଇବା ପାଣି, ସେସବୁର ସବୁ ପ୍ରକାର ଆୟୋଜନ ବି କରାଯାଇ ବୈଠକରେ ନିର୍ଦ୍ଧାରିତ ହୋଇଛି। ତେଣୁକରି ଯେଉଁ ସବୁ ଭକ୍ତମାନେ ଆସିବେ ଶାନ୍ତି ଶୃଙ୍ଖଳା କିଭଳି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଯାହା ଯାହା ଅଛି ସେସବୁକୁ ଆମିକେବଲି ବସିକରି ସର୍ଟ ଆଉଟ୍ କରାଯିବ। ତା ପାଇଁ ବିଡ଼ିଓ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ବସିକି ସର୍ଟ ଆଉଟ୍ କରିବେ।
କିନ୍ତୁ ବୈଠକରେ ସେବାୟତ ଯୋଗ ଦେଇନଥିବା ଯୋଗୁଁ ଅଧିକ ଆଲୋଚନା ହୋଇପାରିନଥିଲା। ଚଳିତ ବର୍ଷ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ରହିବ ଭିଆଇପି ପାସ୍ ବ୍ୟବସ୍ଥା। ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେବାୟତମାନଙ୍କ ବୈଠକ ବର୍ଜନର କାରଣ ଉପରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଆମେ ଦୁଇଟା କଥା ଦେଖିବାକୁ ପଡ଼ିବ। ଗୋଟେ କଥା ହେଉଛି ସାରା ଭାରତ ବର୍ଷରୁ ଛୁଟି ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ଭାରତ ବାହାରୁ ମଧ୍ୟ ବି ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆମ ମାଟିକି ଆସୁଛନ୍ତି, ଆମ ଦେବତାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଆଗେ ସେମାନଙ୍କୁ ପ୍ରାୟୋରିଟି ଦେବା ଦରକାର ଏବଂ ତତ୍ସହିତ ସେବାୟତମାନଙ୍କର ଯେଉଁ ସମ୍ମାନ, ସେ ସମ୍ମାନ ଅକ୍ଷୁଣ୍ଣ ରଖିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ଆଜିର ମିଟିଂରେ ମଧ୍ୟ ମିଟିଂ ଚାଲିଥିଲା ଅବସ୍ଥାରେ ସେମାନେ ଯେଉଁ ଦାବି ଦେଇଥିଲେ ସେ ଦାବିକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଭିତରେ ସେମାନେ ପଳାଇଛନ୍ତି। ପୁଣି ଥରେ ଆଜି ମଧ୍ୟ ଆମେ ଦାୟିତ୍ୱ ଦେଇଛୁ executive officer, additional SP, SDPO, IIC Satyabadi, ଏ ତିନି ଜଣ ଯାକି 2 ଦିନ ଭିତରେ ପୁଣି ସେବାୟତମାନଙ୍କୁ ଡାକି ତାଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟା ନିଶ୍ଚିତ ରୂପେ ସମାଧାନ କରାଯିବ ଏବଂ ଶୃଙ୍ଖଳାର ସହିତ ଏ ବର୍ଷ ଅଁଳା ନବମୀ ଶୃଙ୍ଖଳାର ଭାବରେ ପରିଚାଳିତ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।